ରକ୍ତହୀନତା ସହ ଲଢୁଛି ଓଡ଼ିଶା। ଖୋଜି ଖୋଜି ଚାଲିଛି ରୋଗୀ ଚିହ୍ନଟ। ସିକଲ ସେଲ୍ ମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟ। ରାଜ୍ୟରେ 21ଟି ଜିଲ୍ଲା ଜାତୀୟ ସିକଲ ସେଲ୍ ରକ୍ତହୀନତା ନିରାକରଣ ମିଶନ ଅଧୀନରେ ସାମିଲ ହୋଇଛି। 2023 ମସିହା ଜୁଲାଇରୁ 2025-26 ଅବଧିରେ ରାଜ୍ୟରେ 46.65 ଲକ୍ଷ ପରୀକ୍ଷା ହୋଇଛି। ଏଥିରେ 97,501 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସିକଲ ସେଲ୍ ଓ ଥାଲାସେମିଆ ପରିଚାଳନା ବୈଠକରୁ ଏହି ସୂଚନା ମିଳିଛି। ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଜନ୍ମଠାରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଆରବିବିଏସ୍କେ ଟିମ୍ ଓ ଗର୍ଭବତୀ ମହିଳାଙ୍କୁ ଆଣ୍ଟିନେଟାଲ କେୟାର ସମୟରେ ସ୍କ୍ରିନିଂ କରାଯାଉଛି। ଆଦିବାସୀ ଅଞ୍ଚଳରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ୟୁନିଟ୍ ମାଧ୍ୟମରେ ପରୀକ୍ଷା ସୁବିଧା ଦିଆଯାଉଛି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼। ସିକଲ ସେଲ୍ର ମୁକାବିଲା ପାଇଁ ସହରରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଓ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ପରୀକ୍ଷା ସୁବିଧା ଉପଲବ୍ଧ ରହିଛି। ସେହିପରି ପ୍ରତ୍ୟେକ ପଞ୍ଜୀକୃତ ସିକଲ ସେଲ୍ ରୋଗୀଙ୍କୁ ଯାତାୟାତ ଖର୍ଚ୍ଚ ପାଇଁ ବ୍ୟାଙ୍କ ଖାତାକୁ ପ୍ରତି ମାସ 500 ଟଙ୍କା ଓ ମାଗଣା ରକ୍ତ ଯୋଗାଇ ଦିଆଯାଉଛି। ବ୍ଲଡ୍ ପ୍ୟାକ୍ ସର୍ଭିସ ଚାର୍ଜରୁ ଏହି ରୋଗୀମାନଙ୍କୁ ଛାଡ଼ କରାଯାଇଛି। ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ମାଗଣା ଔଷଧ ଦିଆଯାଉଛି। 12 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଅସ୍ଥି ମଜ୍ଜା ପ୍ରତିରୋପଣ ପାଇଁ ସର୍ବୋଚ୍ଚ 10 ଲକ୍ଷ ଟଙ୍କା ଅର୍ଥରାଶି ସାହାଯ୍ୟ ଦିଆଯାଉଛି। ତେବେ ଜାଣନ୍ତୁ ଏହି ସିକଲ ସେଲ୍ ରୋଗ କ'ଣ? ଏକ ବଂଶାନୁକ୍ରମିକ ରୋଗ। ଶରୀରରେ ଲାଲ ରକ୍ତ କଣିକାର ଗଠନ ଉପରେ ପ୍ରଭାବ ପଡ଼ିଥାଏ। ଏହି ରକ୍ତ କଣିକା କମ୍ ପରିମାଣର ଅମ୍ଳଜାନ ଗ୍ରହଣ କରିଥାଏ, ରକ୍ତ ପ୍ରବାହକୁ ମନ୍ଥର କରିଥାଏ, ଶରୀରରେ ରକ୍ତ ଅଭାବ ଦେଖାଦିଏ। ସିକଲ ସେଲ୍ ନଷ୍ଟ ହୋଇ ଲାଲ ରକ୍ତ କଣିକା ହ୍ରାସ ପାଇବା ଆରମ୍ଭ କରେ। ସଠିକ୍ ଚିକିତ୍ସା ନହେଲେ ବ୍ୟକ୍ତିର ମୃତ୍ୟୁ ସମ୍ଭାବନା ଅଧିକ। ସିକଲ ସେଲ୍ ଭଳି ରକ୍ତହୀନତା ରୋଗ ଶିଶୁଟିଏ ଜନ୍ମ ସମୟରେ ଉଭୟ ପିତାମାତାଙ୍କଠାରୁ ଗ୍ରହଣ କରିଥାଏ। ଏହାଦ୍ୱାରା ଶିଶୁଟିକୁ ଭବିଷ୍ୟତରେ କିଡନୀ, ଫୁସ୍ଫୁସ୍, ହୃତ୍ପିଣ୍ଡ, ଗଣ୍ଠି ଯନ୍ତ୍ରଣା ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ଅଧିକ। Bureau report, Kanak news.